ରଥଯାତ୍ରାକୁ ଆଉ ମଝିରେ 2 ଦିନ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଣେ ସରି ସରି ଆସୁଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ଆଜି ଖଳିଲାଗି ନୀତି ସରିବା ପରେ ଆସନ୍ତାକାଲି ହେବ ବନକଲାଗି। ଶୁକ୍ରବାର ନବଯୌବନ ଦର୍ଶନ ଦେବେ ମହାପ୍ରଭୁ। ରଥଯାତ୍ରାକୁ ଏଥର ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରଖିବା ପାଇଁ ନିଷ୍ପତ୍ତି ନେଇଛି ପୋଲିସ ଓ ମନ୍ଦିର ପ୍ରଶାସନ। ତା ସହ ନିୟୋଜିତ ହେବେ ହଜାରରୁ ଅଧିକ ଅଫିସର। ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ପୁରୀରେ ହୋଇଛି ଶେଷ ସୁରକ୍ଷା ସମୀକ୍ଷା।
ସୁସ୍ଥ ହେଲେଣି ଶ୍ରୀଜୀଉ, ଖବର ପାଇସାରିଲେଣି ଆଦ୍ୟ ସେବକ ଗଜପତି। ଆଜି ତ୍ରୟୋଦଶୀ ତିଥିରେ ମହାପ୍ରଭୁଙ୍କ ଗୁପ୍ତ ସେବା ଘଣା ଲାଗି ନୀତି। ସୁଦୁ ସୁଆରଙ୍କ ଘରେ ପ୍ରସ୍ତୁତ କରାଯାଇଥିବା ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯିବା ପରେ ଦଇତାପତି ସେବାୟତମାନେ ଶ୍ରୀଜୀଉଙ୍କ ଶରୀରରେ ଲେପନ କରିବେ। ଚନ୍ଦନ, କର୍ପୂର, କସ୍ତୁରୀ ମିଶ୍ରିତ ଖଳିକୁ ସୁଦୁସୁଆର ସେବାୟତଙ୍କ ଘରୁ ଶ୍ରୀମନ୍ଦିରକୁ ବିଜେ କରାଯିବାର ପରମ୍ପରା ରହିଛି। ସେହି ଅନୁସାରେ ବିଜେ କାହାଳି ସହ ପାଟ ପଟୁଆରରେ ଏହି ପବିତ୍ର ଖଳି ପ୍ରସାଦକୁ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଖଳି ଲାଗି ପରେ ଆସନ୍ତାକାଲି ହେବ ଠାକୁରମାନଙ୍କ ଶ୍ରୀମୁଖ ଶୃଙ୍ଗାର ବା ବନକଲାଗି ନୀତି।
ସୁଦୁସୁଆରଙ୍କ ଘରୁ ଯେଉଁ ଖଳି ପ୍ରସ୍ତୁତ ହେଇକରି ସେ ଘରୁ ବାହାରିକିରି ଯାଇକରି ଶ୍ରୀମନ୍ଦିର ଭିତରେ ଯାଇକରି ରହିବ ଏବଂ ଅଣସର ଘରକୁ ସୁଦୁସୁଆର ମାନେ ପ୍ରବେଶ କରିସାରିଲା ପରେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ହୋତା ପଡ଼ିବ। ତାପରେ ମହାପ୍ରଭୁଙ୍କର ଗୁପ୍ତ କାମ ତା ଭିତରେ ସରିବ। ତାପରେ ଦତ୍ତ ମହାପାତ୍ରମାନେ ବସିକରି ମହାପ୍ରଭୁଙ୍କର ବନକ ଲାଗି କାର୍ଯ୍ୟ ଆରମ୍ଭ କରିବେ।
ସେପଟେ ରଥଯାତ୍ରାକୁ ଆଉ ମଝିରେ ମାତ୍ର 2 ଦିନ। ସରିଗଲାଣି ରଥକାମ, ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକାର ସେବାୟତ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜି ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସୁରକ୍ଷା ସମୀକ୍ଷା। ଏଥର ରଥଯାତ୍ରାରେ 140 ପ୍ଲାଟୁନ୍ ଫୋର୍ସ ସହ 1000 ଅଫିସର ନିୟୋଜିତ ହେବେ। ସ୍ଥଳ, ଜଳ ଓ ଆକାଶ ମାର୍ଗରେ ସୁରକ୍ଷା କଡ଼ାକଡ଼ି ହେବ। ସାମୁଦ୍ରିକ ମାର୍ଗରେ ସୁରକ୍ଷା ପାଇଁ କୋଷ୍ଟଗାର୍ଡ ମୁତୟନ ହୋଇଛନ୍ତି। ବଡ଼ଦାଣ୍ଡକୁ ନୋ ଫ୍ଲାଇଂ ଜୋନ୍ କରିବାକୁ ମନ୍ତ୍ରାଳୟକୁ ଚିଠି କରାଯାଇଥିବା ଡିଜିପି କହିଛନ୍ତି। ସେପଟେ ଏଥର ଗୁଣ୍ଡିଚା ମନ୍ଦିର ଓ ରଥକୁ ମଧ୍ୟ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଆମେ ଏ ବର୍ଷ ସିସିଟିଭି କ୍ୟାମେରା ଗୁଣ୍ଡିଚା ମନ୍ଦିରରେ ସମ୍ପୂର୍ଣ୍ଣ ଯେଉଁ ମେନ୍ ଯେଉଁଟା ଭାଇଟାଲ ପଏଣ୍ଟସ୍ ସବୁ ଲଗାହେଇଛି, ବାହାରେ ମଧ୍ୟ ଲଗାହେଇଛି ଏବଂ ରଥ ଯେଉଁଠି ରହିବ ସେଠି ମଧ୍ୟ ଲଗାହେଉଛି।
ପାଖାପାଖି 1000 ଅଫିସର ଏଇ ଆରେଞ୍ଜମେଣ୍ଟରେ ସମ୍ମିଳିତ ହେଇଛି ଆଉ ଫୋର୍ସ ପ୍ରାୟ 140 ପ୍ଲାଟୁନ୍, ଯାହା ମୁଁ କହିଲି ଆପଣଙ୍କୁ। ପୁଲିସ କଣ୍ଟ୍ରୋଲ ରୁମ୍ ପ୍ରାୟ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଟାଉନ୍ ପୁଲିସ ଷ୍ଟେସନ ପୁରୀରେ ଅଛି।
ଶୁକ୍ରବାର ନବଯୌବନ ଦର୍ଶନ ସହ ସେହିଦିନ ରଥଖଳାରୁ 3 ରଥକୁ ସିଂହଦ୍ୱାର ସାମ୍ନାକୁ ଅଣାଯିବ। ଏଥର ନବଯୌବନ ଦର୍ଶନ ସକାଳ ପ୍ରାୟ 8ଟାରୁ ଆରମ୍ଭ ହୋଇ 3 ଘଣ୍ଟା ଧରି ଚାଲିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।